ଫସର ଫାଟିଗଲା ବର୍ଷଯାକର ମେହନତ। ମରୁଡ଼ି ସ୍ଥିତି ଦେଖି ଚାଷୀ ମନରେ ଛନକା। ଆଶା ରଖିଥିଲେ ଭଲ ଚାଷ ହେବ, କିନ୍ତୁ ପୁଣି ଧୋକା ଦେଇଛି ବର୍ଷା। ଏ ବର୍ଷ ଆରମ୍ଭରେ ବେଶ ଭଲ ବର୍ଷା ହୋଇଥିଲା। ଫଳରେ ଚାଷ ଭଲ ହେବା ନେଇ ଆଶା ରଖିଥିଲେ ଚାଷୀ। ତେବେ ଧାନ ଠିକ୍ ଉଠିଲା ବେଳକୁ ବର୍ଷା ଗାୟବ। ଭଲ ଭାବେ ଦେଖନ୍ତୁ କିଭଳି ଅଧାରୁ ମରିଯିବାକୁ ବସିଛି ଚାଷୀଙ୍କ ସ୍ୱପ୍ନ। ପାଣି ଅଭାବରୁ ବିଲ ଫାଟି ଆଁ କରିଛି। ଆଉ କିଛି ଜମିରେ ଧାନ ଗଛ ପାଚି ପାଳ ସାଜିଗଲାଣି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ହୁକୁମା, ଭଗବାନପୁର, ଗେଞ୍ଜା ପଞ୍ଚାୟତର ବି କୋଟିବାଡ଼ି, ପେଟାଗାଡ଼ୁ, ସୁଣ୍ଡିଢିଅପଲ୍ଲୀ, ଝୁଣ୍ଟିଆପଲ୍ଲୀ, ଏନ୍ ବଞ୍ଜର, କୈଳାସପୁର ଭଳି ବହୁ ଗ୍ରାମରେ ବର୍ଷା ଅଭାବରୁ ଧାନ ଗଛ ପୋଡ଼ି ନଷ୍ଟ ହୋଇଛି। 5000 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ ପୋଡ଼ି ନଷ୍ଟ ହୋଇଛି। ପୂର୍ବ ମାସଗୁଡ଼ିକରେ ସ୍ୱଳ୍ପ କିଛି ବର୍ଷା ହୋଇଥିଲା, ଯାହାଫଳରେ ଚାଷୀ ହଳ ଲଙ୍ଗଳ ଧରି ଖୁବ୍ ଆଗ୍ରହ ସହିତ ଚାଷ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଧାନ ରୁଆ କାର୍ଯ୍ୟ ସରିବା ପରେ ଧାନ କେଣ୍ଡା ବାହାରିବା ବେଳକୁ ବର୍ଷାର ଆଉ ଦେଖା ନାହିଁ। ଚାଷୀମାନେ ଧାନ ଗଛଗୁଡ଼ିକୁ କାଟି ନେଇ ଗାଈକୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଧାନ ଚାଷରେ କ୍ଷତି ସହିଲେ ଆଗକୁ କିଭଳି ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ ଚାଷୀକୂଳ।
ଚାଷ ଏମିତିକାର ସ୍ଥିତି କେବେ ହେଲେ ଜାଣିନୁ ଆମେ। ଏମିତିକାର ଗୋରୁ ଗାଈ ଧାନ ଟୋଟାଲି ବର୍ଷା ଅଭାବ। ଚୈତ୍ର ବୈଶାଖରେ କ'ଣ ଗୋଟେ ଅସଟା ଦୁଇ ଅସଟା ବର୍ଷା ହେଇଥିଲା, ସେଥିରେ ଚାଷ କରି ତଳି ତୁଳା ପକେଇଥିଲୁ। ଆଉ ଭାଦ୍ରବ ମାସ ପର୍ଯ୍ୟନ୍ତ ଟୋଟାଲି ବର୍ଷା ନାହିଁ। ସେଥିରେ କିଛି ଭାଦ୍ରବ ମାସରେ ଅଳ୍ପ ଅଳ୍ପ ବର୍ଷା ହେବାରୁ ଯାହାହେଲେ ମୂଲିଆ ଚାଲିଆ କରି ଗାଡ଼ି ଘୋଡ଼ା ପାଇକିରି ସରକାରୀ ଲୋନ୍ ଆଣିକି ଉଠିଆ କରିଥିଲୁ ଜମି। ଏବେ ଆଉ ସେ ଜମିକି ଯିବାକୁ ନୋଡ଼ା ନାହିଁ। ଗୋରୁ ଗାଈ ମଧ୍ୟ ସେ ଧାନ ଖାଉନାହାନ୍ତି, ପାଚିକିରି ସବୁ ଶୁଖିଗଲାଣି। 50,000 ଟଙ୍କା ମୁଁ ଲୋନ୍ ଆଣିଛି। ସରକାର ଚାହିଁବେ ବୋଇଲେ ପୁରା କ'ଣ କିଛି କରିବେ।
କେବଳ ସୋରଡ଼ାରେ ନୁହେଁ, ବଡ଼ଗଡ଼ ଅଞ୍ଚଳରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନେକ ଗାଁରେ ଏକର ଏକର ସୁନାର ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛି। ଅଞ୍ଚଳରେ ହୋଇଥିବା ସ୍ୱଳ୍ପ ବୃଷ୍ଟି ଚାଷୀର ନିଦ ହଜାଇ ଦେଇଛି। ଧାର କରଜ କରି ଭଲ ରୋଜଗାର କରିବା ବୋଲି ଆଶା ରଖିଥିଲେ ଚାଷୀ, ହେଲେ ଏଥର ବି ଭାଗ୍ୟ ସାଥ ଦେଲାନି। ମରୁଡ଼ି ସ୍ଥିତି ଦେଖିବା ପରେ ଚାଷୀକୂଳ ମନରେ ଏବେ ଛନକା ପଶିଛି। କାହ୍ନୁଚରଣ ପାଣିଗ୍ରାହୀ, ଶିବପ୍ରସାଦ ପାଣିଗ୍ରାହୀ, ଭିକାରୀଚରଣ ସାବତଙ୍କ ଭଳି ବହୁ ଚାଷୀ କହିଛନ୍ତି, ସରକାର ଚାଷୀଙ୍କ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ମରୁଡ଼ି ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଅନ୍ତୁ।
ବେଶୀ ଇଏ ହୁକୁମାଟା ତ ଆହୁରି ଆଜ୍ଞା କେନାଲ ପାଣି ଟିକେ ନେଇକି ଆସୁଛି, କିନ୍ତୁ ଆମର ଏପଟେ ଟୋଟାଲି ନାହିଁ।
ଚାଷ ଜମିର ସ୍ଥିତି ଏବେ କେମିତି? କେତେ ହେକ୍ଟର ଜମି ଏମିତି ଶୁଖିଲା ହେଇ ପଡିଛି?
ଆମ ଗାଁଟା ଆଜ୍ଞା ପ୍ରାୟ 1000 ହେକ୍ଟର ହବ। ସେତିକ ଯାକ କୋଉଠି ହେଲେ ମଧ୍ୟ ଧାନ କାର ହେଲେ ଧାନ ବସ୍ତାଟି ହବାର ସମ୍ଭାବନା ଆଜ୍ଞା ନାହିଁ।
କେମିତି ସ୍ଥିତି, କେମିତି ଦେଖୁଛନ୍ତି?
ସ୍ଥିତି ଆଜ୍ଞା ପୁରା ଆଉ ତ କିଛି ହବନି, ମାନେ ଗୋରୁ ଗାଈ ହେଲେ ଏ ଯାକ ଚରିବେନି, ଯେହେତୁ ଧାନ ପାଚିଗଲେ ଆଉ କିଛି କଞ୍ଚା ଥାଇକିରି ଆଗରୁ ଟିକେ ଚରୁଥିଲେ, ଆଉ ଏବେ ଟୋଟାଲି ମଧ୍ୟ ଆଉ ଧାନ କାଟିବାର ନାହିଁ କି ଗୋରୁ ଗାଈ ମଧ୍ୟ ଚରିବାର ନାହିଁ। ତାହେଲେ ମଧ୍ୟ ଯଦି ସୋସାଇଟି ଲୋନ୍ ଫୋନ୍ କ'ଣ କିସ ଯଦି ଛାଡ଼ ଫାଡ଼ କରିକିରି RI ପଠେଇକିରି ଭେରିଫିକେସନ କରିକି ଯଦି କ'ଣ କିସ ଦେନ୍ତେ, ମାନେ ଯାହା ହେଲେ କେତେ ଉପକୃତ ହୁଅନ୍ତେ।
କେମିତି ସୁଝିବ ଏ ଯାକ?
ସେଇଟା ପରା ମୁଣ୍ଡରେ ହାତ ଦେଇ ବସିଛୁ, ଆଉ କଣ ରାତି ନିଦ ହଉନି। ଆଉ କି ଆଉ ରୋଜଗାର କି, ଆମେ ତ ବୟସ ହେଲାଣି ମୋତେ 65, ଆଉ ରୋଜଗାର କଣ? ଏମିତି ମୂଲିଆ ଚାଲିବା ଦ୍ୱାରା କାମ ଧାମ କରିକିରି ଚଲେଇଛୁ। ରାତି ପାଇଲେ ସେଇଟା ଚିନ୍ତା। ସରକାର ତରଫରୁ ଯଦି ସରକାର କିଛି ସହାୟତା ମିଳିଲା ବେଲେ କିଛି ଉପକୃତ ହେତୁ, ନଇଁ ବେଲେ ହଟହଟାର କଥା ଆଉ।
ସୋରଡ଼ାରୁ ସତୀଶ କୁମାର ସ୍ୱରଙ୍କ ରିପୋର୍ଟ, ଲୋକାଲିଟି।